ଧାର୍ଯ୍ୟ ସମୟର 14 ଦିନ ପୂର୍ବରୁ ରାଜ୍ୟରେ ପ୍ରବେଶ କରିଛି ମୌସୁମୀ। 16 ବର୍ଷ ପରେ ମେ ମାସରେ ଦକ୍ଷିଣ ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଥିବାରୁ ଏହାର ପ୍ରଭାବରେ ଆଗାମୀ 3 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 23 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମେ ମାସରେ ଓଡ଼ିଶାକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀର ଏଣ୍ଟ୍ରି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୀର୍ଘ 16 ବର୍ଷ ପରେ ମେ ମାସରେ ରାଜ୍ୟକୁ ଛୁଇଁଛି ମୌସୁମୀ। ବଙ୍ଗୋପସାଗରର ଲଘୁଚାପ ଶୀଘ୍ର ମୌସୁମୀ ଆଣିବାରେ ସହାୟକ ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ସହ ମାଲକାନଗିରି, କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି। ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ। ପାଣିପାଗ ବିଭାଗ କହିଛି, 16 ବର୍ଷ ପରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଶେଷଥର 2009 ମେ 25ରେ ଓଡ଼ିଶା ଆସିଥିଲା ମୌସୁମୀ। ଏହା ପୂର୍ବରୁ 1999 ମସିହାରେ ମେ 28ରେ ଆସିଥିଲା ମୌସୁମୀ ବାୟୁ। ଆଇଏମ୍ଡି ରେକର୍ଡ ଅନୁସାରେ 69 ବର୍ଷରେ ମାତ୍ର ଦୁଇଥର ମେ ମାସ ବା ଏତେ ଆଗୁଆ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଛି।
उड़ीसा में 28 मई को ऑनसेट ऑफ मानसून जो है डिक्लेयर कर दिया गया है, जिसमें कि जो मलकानगिरी, कोरापुट पूरे के पूरे डिस्ट्रिक्ट आ गए हैं और कुछ पार्ट जो बचा है आया है नवरंगपुर, कालाहांडी, रायगड़ा और गजपति का, जो कि मानसून की नॉर्दर्न लिमिट में कैलकुलेट हो रहा है।
ସେପଟେ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। କ୍ରମଶଃ ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲି 30 ଜିଲ୍ଲାରେ ହେବ ତୁହାକୁ ତୁହା ବର୍ଷା। ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜୁନ୍ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି।
और जाए अगले 24 घंटे में नॉर्थ बे ऑफ बंगाल के ऊपर डिप्रेशन बनने की संभावना रख रहा है। यह डिप्रेशन में बदल जाएगा, कंसंट्रेट हो जाएगा। इस सिस्टम के प्रभाव की वजह से आने वाले 3 दिन के लिए वार्निंग दी गई है। फिशरमैन को एडवाइस दी जाती है कि deep sea along and off Orissa coast 30 तारीख तक जो है अपनी जो वेंचर ना करें, ना जाए उसके अंदर, अपनी सावधानी रखें।
ଭଲ ବର୍ଷା ସହ ମୌସୁମୀ ରାଜ୍ୟକୁ ପ୍ରବେଶ କରିଛି। ଏ ବର୍ଷ ଭଲ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।